କାର୍ଯ୍ୟାନୁଷ୍ଠାନ ନେବା ଆମର ଦାବି। ଆରେ ମିଳିତ ତଦନ୍ତ ରିପୋର୍ଟ କରିବା ଆମର ଦାବି। ଆରେ ସୋସିଆଲ ମିଡିଆରେ ଗାଳି କରୁଥିବା ବ୍ୟକ୍ତିଙ୍କୁ ଗିରଫ କରିବା।
ଯାଜପୁର ଜିଲ୍ଲାରେ ଦଳିତ ସମ୍ପ୍ରଦାୟର ଲୋକଙ୍କ ଉପରେ ଅତ୍ୟାଚାର ବୃଦ୍ଧି ଓ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଭିଯୋଗରେ ଆମ୍ବେଦକର ଲୋହିଆ ବିଚାର ମଞ୍ଚ ପକ୍ଷରୁ ଆଜି ପାଣିକୋଇଲି ସ୍ଥିତ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମଞ୍ଚର ସଭାପତି ମନୋରଞ୍ଜନ ଦାସଙ୍କ ନେତୃତ୍ୱରେ ଶତାଧିକ ଦଳିତ ସମ୍ପ୍ରଦାୟର ଲୋକେ ପାଣିକୋଇଲି ବଜାର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ପରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ମନୋରଞ୍ଜନ ଜେନା, ଆମ୍ବେଦକର ଲୋହିଆ ବିଚାର ମଞ୍ଚ। ଯାଜପୁର ଜିଲ୍ଲାରେ ଜାତିଗତ ନିର୍ଯାତନା ହୁ ହୋଇ ବଢ଼ିଥିବା ବେଳେ ଏସ୍ପି ସାହେବ ଏସି ରୁମ୍ରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ତାଙ୍କ ସମସ୍ତ ଥାନା ଅଧିକାରୀମାନେ ଏହି ନିର୍ଯାତନା କ୍ଷେତ୍ରରେ ଯାହା ସାମ୍ବିଧାନିକ ପଦବୀ ନେବା କଥା, କାର୍ଯ୍ୟାନୁଷ୍ଠାନ ନେବା କଥା, ତାହା ନେଉନାହାନ୍ତି, ପକ୍ଷପାତିତା କରୁଛନ୍ତି ଏବଂ ଭିକ୍ଟିମ୍ମାନଙ୍କୁ ପରୋକ୍ଷରେ ଭୟଭୀତ କରାଇ କାଉଣ୍ଟର ମିଥ୍ୟା ମାମଲା କରି ଏ କେସ୍କୁ ରଫା ଦେବା ପାଇଁ ଚେଷ୍ଟା କରୁଛନ୍ତି। କୋରେଇର ଗର୍ଭବତୀ ମହିଳାଙ୍କୁ, କୋରେଇ ଥାନା ଉପଳେଇର ଗର୍ଭବତୀ ମହିଳାଙ୍କୁ ମରଣାତ୍ମକ ଆକ୍ରମଣ କରାଗଲା। 14 ଜଣ ମହିଳା ଯାଇ ଥାନାରେ ଟ୍ରିଟମେଣ୍ଟ ହେଲେ, କିନ୍ତୁ ଏହି ମାମଲାରେ 48 ଜଣ ଆସାମୀକୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ବର୍ଷେ ହେଲା ପ୍ରଶାନ୍ତ ଜେନା, ଯେଉଁ କି ସଦର ଥାନାର ଯିଏ ପ୍ରଶାନ୍ତ ଜେନାକୁ ହତ୍ୟା କରାଯାଇଥିଲା, ତାର 12 ଜଣ ଆସାମୀକୁ ଗିରଫ କରାଗଲା ନାହିଁ। ଏବଂ ସବୁଠାରୁ ଦୁଃଖର କଥା ଯେ ଯାଜପୁର ଥାନା ଆଇଆଇସି ମାନସ ଚକ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ରିପୋର୍ଟରେ ଦେଇଛନ୍ତି, ହରିଜନ ହରିଜନ ଦୁଇଥର ଉଲ୍ଲେଖ କରିଛନ୍ତି ଏବଂ ମିଥ୍ୟା ରିପୋର୍ଟ ଦେଇଛନ୍ତି, ଯାହାକି ମନ୍ଦିର ପ୍ରବେଶକୁ ବାରଣ କରାଯାଇଥିଲା, କୌଣସି ଏକ୍ଜିକ୍ୟୁଟିଭ୍ କମିଟି କରିନାହାନ୍ତି କିମ୍ବା ତହସିଲଦାର, ପଞ୍ଚାୟତ ସରପଞ୍ଚ କେହି ବସିନାହାନ୍ତି, ଏଭଳି ଭୁଲ ତଥ୍ୟ ଦେଇଛନ୍ତି ଏବଂ ହରିଜନ ଶବ୍ଦ ଆପତ୍ତିଜନକ ଅସାମ୍ବିଧାନିକ ଶବ୍ଦ କହିଥିବାରୁ ତାଙ୍କ ନାଁରେ ମାମଲା ରୁଜୁ କରିବା ପାଇଁ ଆଜି ଦାବି କରାଯାଇଥିଲା।
ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦଳିତମାନଙ୍କ ଅତ୍ୟାଚାର ବୃଦ୍ଧି ପାଇଥିବା ବେଳେ ସେମାନଙ୍କୁ ନ୍ୟାୟ ଦେବାରେ ପକ୍ଷପାତିତା ହେଉଥିବା ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି। ଏଥିସହିତ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଯାଜପୁର ଟାଉନ ଥାନା ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିବା ଏକ ରିପୋର୍ଟରେ ଦଳିତ ସମ୍ପ୍ରଦାୟ ପ୍ରତି ଅପମାନଜନକ କଥା ଉଲ୍ଲେଖ ରହିଥିବା ଅଭିଯୋଗ କରିଛନ୍ତି। ତେଣୁ ଜିଲ୍ଲାରେ ଦଳିତମାନଙ୍କୁ ନ୍ୟାୟ ଦେବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧୁରିବା ଏବଂ ସମ୍ପୃକ୍ତ ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳିତ ମଞ୍ଚ। ତେବେ ଯଥାଶୀଘ୍ର ଦାବି ପୂରଣ ନହେଲେ ଆଗାମୀ ଦିନରେ ମଞ୍ଚ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଯାଜପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।